ମଧ୍ୟପ୍ରାଚ୍ୟରେ ଯୁଦ୍ଧର ଘନଘଟା, ଅନ୍ୟପଟେ ଏହାର ପ୍ରଭାବ ରୋଷେଇ ଘର ଉପରେ ପଡ଼ିବା ଆରମ୍ଭ ହୋଇସାରିଛି। ଗୋଟେ ପଟେ ଏଲପିଜିର ଦାମ ବୃଦ୍ଧି ପାଇଛି, ଅନ୍ୟପଟେ ବର୍ତ୍ତମାନ ସମୟରେ ଗ୍ୟାସ୍ ନେବା ପାଇଁ ଲୋକଙ୍କର ଲମ୍ବା ଧାଡ଼ି ବିଭିନ୍ନ ଗ୍ୟାସ୍ ଡିପୋ ସାମ୍ନାରୁ ସାମ୍ନାକୁ ଆସୁଛି। ଇଏ ଚିତ୍ର କେଉଁଭଳି ଭାବରେ ଗ୍ୟାସ୍ ଏଜେନ୍ସି ଆଗରେ ଲୋକମାନେ ଲମ୍ବା ଲାଇନରେ ଆସି ଠିଆ ହୋଇଛନ୍ତି ଏବଂ ବୁକିଂ କରିବାର 25 ଦିନ ପରେ ଗ୍ୟାସ୍ ମିଳିବ ଯେଉଁ କଥା ଘୋଷଣା କରାଯାଇଛି, ପରବର୍ତ୍ତୀ ସମୟରେ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଗ୍ୟାସ୍ ଏଜେନ୍ସି ଆଗରେ ଉପଭୋକ୍ତାଙ୍କର ନାହିଁ ନଥିବା ଭିଡ଼ ପରିଲକ୍ଷିତ ହେଉଛି। ଏ ଚିତ୍ର ଆପଣ ରାଜଧାନୀ ଭୁବନେଶ୍ୱରରୁ ଦେଖୁଛନ୍ତି, ଯେତେବେଳେ ଗ୍ୟାସ୍ ନେବା ପାଇଁ ଲୋକମାନେ ଆସିଛନ୍ତି, ସକାଳୁ ସକାଳୁ ଲମ୍ବା ଧାଡ଼ିରେ ଛିଡ଼ା ହୋଇଛନ୍ତି ଏବଂ କିଏ ଗ୍ୟାସ୍ ପାଇବେ, କିଏ ଗ୍ୟାସ୍ ନ ପାଇବେ ସେ ନେଇ ମଧ୍ୟ ଅନିଶ୍ଚିତତା ଦେଖିବାକୁ ମିଳୁଛି, କାରଣ ଏଠି ଶହ ଶହ ସଂଖ୍ୟାରେ ଲୋକ ସକାଳୁ ଆସି ଭିଡ଼ ଜମାଇଥିବା ଦେଖିବାକୁ ମିଳୁଛି। ୟାର ଭିତରେ କଳାବଜାରୀର ଭୟ ମଧ୍ୟ ବଢୁଥିବା ନେଇ ସୂଚନା ସାମ୍ନାକୁ ଆସୁଛି। ଶୁଭଲକ୍ଷ୍ମୀ ବଳ, ଯିଏକି ଖଣ୍ଡଗିରିରେ ବର୍ତ୍ତମାନ ସମୟରେ ଉପସ୍ଥିତ ଅଛନ୍ତି, ଗ୍ୟାସ୍ ଏଜେନ୍ସି ନିକଟରେ ଉପସ୍ଥିତ ଅଛନ୍ତି। ଶୁଭଲକ୍ଷ୍ମୀ, ସକାଳୁ ସକାଳୁ ଇଏ ଏକ ଚିତ୍ର ଦେଖିବାକୁ ମିଳୁଛି, କାରଣ ଆପଣ ଦେଖନ୍ତୁ ମିଡିଲ ଇଷ୍ଟରେ ଲଗାତାର ଭାବରେ ଯୁଦ୍ଧ ଜାରି ରହିଛି ଏବଂ ଏହାର ପ୍ରଭାବ ସିଧାସଳଖ ରୋଷେଇ ଘର ଉପରେ ପଡୁଛି। ଗ୍ୟାସ୍ ନେବା ପାଇଁ ଲମ୍ବା ଧାଡ଼ି ଏବଂ ଲୋକଙ୍କୁ ଗ୍ୟାସ୍ ମିଳିବ କି ନାହିଁ ସେ ନେଇ ମଧ୍ୟ ଅନିଶ୍ଚିତ ଦେଖିବାକୁ ମିଳୁଛି। କଣ ରହୁଛି ଅପଡେଟ୍?
ଦେଖନ୍ତୁ ସୌମ୍ୟ, ଯେମିତି ଆପଣ କହୁଥିଲେ କି ଯୁଦ୍ଧର ସିଧାସଳଖ ପ୍ରଭାବ ଲୋକଙ୍କ ରୋଷେଇ ଶାଳ ଉପରେ ପଡ଼ିଛି, କାରଣ ପ୍ରଥମେ ଆମେ ଦେଖିଥିଲେ ତେଲ ଦର ବଢ଼ିଲା, ଏବେ ଗ୍ୟାସର ଆମେ ଦେଖିବା ଦର ତ ବଢ଼ିଛି, ତା ସହିତ ଗ୍ୟାସ ଅଭାବ ମଧ୍ୟ ଗୋଟେ ପ୍ରକାର ଦେଖିବାକୁ ମିଳିଲାନି। ଆପଣ ଦେଖନ୍ତୁ, ଆମେ ବର୍ତ୍ତମାନ ଖଣ୍ଡଗିରି ଲିଙ୍ଗରାଜ ଗ୍ୟାସ ସର୍ଭିସ ଷ୍ଟେସନରେ ଅଛୁ। ଏଠି ଲୋକଙ୍କର ଭିଡ଼ ଆପଣ ଦେଖିପାରୁଥିବେ, କାରଣ ଯେଉଁମାନେ ବୁକିଂ କରିଥିଲେ ଗ୍ୟାସ, ସେମାନେ ନିଜ ନିଜ ବୁକିଂ ଅନୁସାରେ ଏଠି ଗ୍ୟାସ ସିଲିଣ୍ଡର ନେବା ପାଇଁ ଆସିଛନ୍ତି।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ଏସବୁ ଭିତରେ ଆପଣ ଦେଖନ୍ତୁ, ହାତରେ ଟଙ୍କା ଧରିଛନ୍ତି, ପାଖରେ ଟଙ୍କା ଅଛି କିନ୍ତୁ ଗ୍ୟାସ୍ ନାହିଁ। ଗ୍ୟାସ୍ ନେବା ପାଇଁ ଲୋକ ଆସିଛନ୍ତି, ସକାଳୁ ସକାଳୁ ଆସି ପହଞ୍ଚି ସାରିଛନ୍ତି, କିନ୍ତୁ ଗ୍ୟାସ୍ କେତେ ଜଣେ ନେଇପାରିବେ, କେତେ ଜଣ ନେଇପାରିବେ ନାହିଁ ସେ ନେଇ ମଧ୍ୟ କୌଣସି ସ୍ଥିର ସୂଚନା ସାମ୍ନାକୁ ଆସିପାରୁନାହିଁ। ୟାର ଭିତରେ ଏଜେନ୍ସି ଆଗରେ ଉପଭୋକ୍ତାଙ୍କର ନାହିଁ ନଥିବା ଭିଡ଼ ପରିଲକ୍ଷିତ ହେଉଛି। ଲୋକଙ୍କୁ ମ୍ୟାନେଜ କରିବା ମଧ୍ୟ କଷ୍ଟକର ବ୍ୟାପାର ହୋଇପଡ଼ିଛି ବର୍ତ୍ତମାନ ସମୟରେ ଏଜେନ୍ସି ଗୁଡ଼ିକ ପାଇଁ ଏବଂ ଲଗାତାର ଭାବରେ ଲୋକ କହୁଛନ୍ତି କି ଆମକୁ ତୁରନ୍ତ ଗ୍ୟାସ୍ ଦରକାର, ଘରେ ଗ୍ୟାସ୍ ନାହିଁ, ରୋଷେଇ କେମିତି ହେବ? ଏସବୁ ଭିତରେ ସ୍ଥିତି ବିଗିଡ଼ୁଥିବା ଦେଖିବାକୁ ମିଳୁଛି। ଗୋଟେ ପଟେ ସରକାର କହୁଛନ୍ତି ପର୍ଯ୍ୟାପ୍ତ ପରିମାଣର ଗ୍ୟାସ୍ ମହଜୁଦ ରହିଛି, କିନ୍ତୁ ଲୋକଙ୍କ ଭିତରେ ସେ ଭୟ, ଇଏ ଯୁଦ୍ଧ ଯଦି ଆଗକୁ ବଢୁଛି ତାହେଲେ ସ୍ଥିତି ଭୟାନକ ହେବ, ସେ ଭୟ ଭିତରେ ଲୋକମାନେ ଆସିଛନ୍ତି। ଏବଂ ଇଏ ଚିତ୍ର ଆପଣ ଦେଖୁଛନ୍ତି, ଏଜେନ୍ସି ସାମ୍ନାରୁ ଗ୍ୟାସର ସଙ୍କଟର ଆଶଙ୍କା ବଢିଥିବା ବେଳେ ଲୋକଙ୍କ ଭିତରେ ଛନକା ପଶୁଛି। କେମିତି ଗ୍ୟାସ୍ ନେବେ, କେଉଁଭଳି ଭାବରେ ଘରେ ରୋଷେଇ କରାଯିବ, ଘରେ ଚୁଲି ଜଳିବ, ତାକୁ ନେଇ ଚିନ୍ତାରେ ଥିବାବେଳେ ଏ ଚିତ୍ର ଆସୁଛି। ଯୁଦ୍ଧର ସଙ୍କଟ, ଯୁଦ୍ଧର ଭୟାବହତା ଯାହାକି ସ୍ପଷ୍ଟ ଭାବରେ ବାରି ହୋଇପଡୁଛି ଏବଂ ଏ ଯୁଦ୍ଧ କେମିତି ରୋକାଯିବ ସେ ନେଇ ବିଶେଷ ଭାବରେ କୂଟନୀତି ମାଧ୍ୟମରେ ଆଲୋଚନାର ଆବଶ୍ୟକତା ରହୁଛି, ଯେଉଁ କଥା ଭାରତ ବାରମ୍ବାର କହି ଆସିଛି। ଶୁଭଲକ୍ଷ୍ମୀ ଆମ ସହିତ ପୁଣି ଥରେ ଯୋଡ଼ି ହେଉଛନ୍ତି। ଶୁଭଲକ୍ଷ୍ମୀ, ୟାର ଭିତରେ କିଛି ଲୋକଙ୍କର ପ୍ରତିକ୍ରିୟା ନିଅନ୍ତୁ, ସେମାନେ କଣ କହୁଛନ୍ତି, କେତେ ଭୟଭୀତ ଅବସ୍ଥାରେ ଅଛନ୍ତି, କାରଣ ଏ ଯୁଦ୍ଧ ଯଦି ଆଗକୁ ଜାରି ରହେ ତାହେଲେ ଏ ସଙ୍କଟ ଆହୁରି ବଢିପାରେ।
ନିହାତି ଭାବେ ଆମେ ଲୋକଙ୍କର ହିଁ ପ୍ରତିକ୍ରିୟା ନେବା, କାରଣ ଯେଉଁମାନେ ଆସିଥିଲେ ବୁକିଂ କରିବା ପାଇଁ, କାରଣ ସେମାନଙ୍କ ମନରେ ଗୋଟେ ଆଶଙ୍କା ବି ରହୁଛି ଯେ ଗ୍ୟାସ୍ ମିଳିବ କି ନାହିଁ। ଆପଣ କେବେ ବୁକିଂ କରିଥିଲେ?
ବୁକିଂ କାଲି କରିଛି।
ଆଚ୍ଛା, ମିଳିଯାଇଛି ଗ୍ୟାସ୍? ମିଳିଯିବ?
ଗ୍ୟାସ୍ ମିଳିଯିବ ଆଶା ଅଛି। ଅଛି।
କିଛି ଭୟ ରହୁଛି କି ମନରେ, କାଳେ ଗ୍ୟାସ୍ ସର୍ଟେଜ ହବ, ମିଳିବନି?
ସେମିତି କିଛି ନାହିଁ, ଲିଙ୍ଗରାଜ ଗ୍ୟାସ୍ ଭଲ।
ଆଚ୍ଛା, ଆପଣ ଦେଖୁଥିଲେ, ଆଉ କିଛି ଯୋଉ ଗ୍ରାହକ ଅଛନ୍ତି ତାଙ୍କର ଆମେ ପ୍ରତିକ୍ରିୟା ନେବା। ସାର୍, ଆପଣ କୋଉଠୁ ଆସିଥିଲେ, କେବେ ବୁକିଂ କରିଥିଲେ?
ମୁଁ ଖଣ୍ଡଗିରି ବାରିରୁ ଆସିଅଛି। ବୁକିଂ କରିଥିଲି 4-5 ଦିନ ପୂର୍ବରୁ କରିଛି।
ଆଚ୍ଛା, କଣ ହେଲା ଆପଣଙ୍କୁ ଆଜି ସିଲିଣ୍ଡର ମିଳିଯାଉ?
ଆସିଛି, ଅପେକ୍ଷାରେ ଅଛି ସିଲିଣ୍ଡର ନେଇକିରି ଘରକୁ ଯିବା ପାଇଁ।
ଆମର ବୁକିଂ କରିସାରିଲୁଣୁ 25-30 ଦିନ, ମାସେ ହେଲାଣି ବୁକିଂ ହେଲାଣି, କିନ୍ତୁ ଗାଡ଼ି କହିଲେ ଗାଡ଼ି କାଲି ଆସିଥିଲେ, କହିଲେ ଗାଡ଼ି ପ୍ରୋବ୍ଲେମ୍ ଅଛି, ଯାଇପାରିବୁନି, ଆପଣ ଆସି ଏଠୁ ନିଅନ୍ତୁ। ଆମ ଭଳିଆ ଟିକେ ସିନିୟର ଲୋକ ଏଠି ଆସିକି ଠିଆ ହେଇ ବୁକିଂ କରି ନେବାଟା ଟିକେ କଷ୍ଟ, କେହି ନାହାନ୍ତି ଆମର, ହଇରାଣ, ଏମିତି ଆସିବାକୁ ବାଧ୍ୟ ଏଠି ଠିଆ ହେଇଛୁ, ଆଉ କ'ଣ କରିବୁ।
ଟିକେ ଭୟ ରହୁଛି କି ମନରେ, କାଳେ ଗ୍ୟାସ୍ ସର୍ଟେଜ ଯେହେତୁ ରହିଛି ମିଳିବ?
ନିଶ୍ଚୟ, ଏ ଯୋଉ ମଧ୍ୟପ୍ରାଚ୍ୟରେ ଯେଉଁ ଚାଲିଛି ଯୁଦ୍ଧ ଚାଲିଛି, ବନ୍ଦ ହେଇଯାଇପାରେ, ତେଣୁ ଗ୍ୟାସ୍ ତ ନାହିଁ, ଆମେ ତ ଫେରେ ବଞ୍ଚିବୁ ଖାଇକିରି, ଏଇଟା ହେଉଛି କାରଣ। ଆଉ ଦିଆହେଇଛି ତ, ଖାତା ଦେଇଛି, ଦେନି ଯାହା ହବ।
ମିଳିଯିବ ଆଜି ଆପଣ?
ଓଟିପି ଫୋଟିପି ମାଗୁଛନ୍ତି ଅନଲାଇନ୍, ଆଗ କହିଲେ ଅନଲାଇନ୍ ପେମେଣ୍ଟ କର, ଅନଲାଇନ୍ ଆମକୁ ଆସିବନି, କେମିତି ପେମେଣ୍ଟ କରିବୁ? ତାପରେ କ୍ୟାସ୍ ନେଉଛନ୍ତି, ନେଉଛନ୍ତି, ଦେବେ।
ବୁଝୁଛନ୍ତି ଯେ କି କାଳେ ବନ୍ଦ ହେଇଯିବ, ମିଳିବ ନାହିଁ। କ'ଣ ବନ୍ଦ ହେଇଗଲେ ଆମେ ରୋକିଦେବା କି? ଆମେ ତ ରୋକିପାରିବାନି ନା।
କିନ୍ତୁ କାହିଁକି ଭୟଟା କାହିଁକି ରହୁଛି? ଏଇଟା ହେଉଛି ମଣିଷର ମାନସିକତା, ସୁବିଧାବାଦୀ। ଯେପର୍ଯ୍ୟନ୍ତ ଇଏ ମାନସିକତା ମନରୁ ନ
ଆପଣ କହିବା କଥା ଯାହାର ଆବଶ୍ୟକତା ଅଛି ସେଇମାନେ
ସେଇମାନେ ହିଁ ନିଅନ୍ତୁ। ମୋର ଆବଶ୍ୟକ ଅଛି, ମୋର ଗ୍ୟାସଟା ନେଲେ ମୋ ଘରେ ରୋଷେଇ ହେବ, ମୁଁ ନେବି ନିଶ୍ଚୟ। କିନ୍ତୁ ଏଇ ଯେଉଁ ଭୟଭୀତ ହେଇକିରି ବାତାବରଣ ସୃଷ୍ଟି ହେଉଛି, ସେଇ ଦରକାର।
ସେଇଟା ନ ହବା ଆପଣ ଯେଉଁଭଳି ଶୁଣୁଥିଲେ, ଯେଉଁ ଲୋକଙ୍କର ପ୍ରତିକ୍ରିୟା ଆପଣ ଶୁଣିଥିଲେ ଯେ ଭୟଭୀତ ନ ହୁଅନ୍ତୁ, ଯାହାର ଆବଶ୍ୟକତା ଅଛି ସେଇମାନେ ହିଁ ସିଲିଣ୍ଡର ନିଅନ୍ତୁ, କିନ୍ତୁ ଏଇ ଯେଉଁ କାଳେ ଗ୍ୟାସ୍ ସରିଯିବ, ସିଲିଣ୍ଡର ମିଳିବନି, ସେଭଳି ଭୟଭୀତ ହେଇକି ନ ନିଅନ୍ତୁ ବୋଲି ଯାହା ଆମେ ଗ୍ରାହକଙ୍କ ପ୍ରତିକ୍ରିୟା ଶୁଣୁଥିଲେ।
ନିହାତି ଭାବରେ ସୁଭଲକ୍ଷ୍ମୀ, ଯେଉଁ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ଗୋଟେ ପଟେ ଲୋକଙ୍କ ଭିତରେ ଭୟ ରହୁଛି, ଅନ୍ୟପଟେ ଦେଖିବାକୁ ମିଳୁଛି ଅନେକ ବ୍ୟକ୍ତି ଯାହାଙ୍କ ଘରେ ଗ୍ୟାସ୍ ମହଜୁଦ ରହିଛି କିନ୍ତୁ ସେମାନେ ତା ଭିତରେ ମଧ୍ୟ ଆସୁଛନ୍ତି ଗ୍ୟାସ୍ ନେବା ପାଇଁ, ଯାହାଫଳରେ ଏକ ଅଭାବୀ ସଙ୍କଟ ସୃଷ୍ଟି ହେଉଥିବା କଥା ମଧ୍ୟ କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ସୁଭଲକ୍ଷ୍ମୀ ବଳାମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ, ଏ ବାବଦରେ ଅପଡେଟ୍ ସୂଚନା ରଖୁଥିଲେ।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।